ଉପନିର୍ବାଚନକୁ ନେଇ ସରଗରମ ଧାମନଗର ମଇଦାନ। ଭୋଟ ହୋଇନାହିଁ, ହେଲେ ହାର ଜିତକୁ ନେଇ ରାଜନୈତିକ ମହଲରେ ଆରମ୍ଭ ହୋଇଯାଇଛି ଅଙ୍କ କଷା। କିଏ କେଉଁ ଏଜେଣ୍ଡାକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବେ, ତାକୁ ନେଇ ଚଳାଇଛନ୍ତି କସରତ। ଲଢ଼େଇ ଭିତରେ ଟେନସନ୍ ବଢ଼ୁଥିବା ବେଳେ ଏବେ କେଉଁ ସ୍ଥାନର ଭୋଟକୁ ଫୋକସ୍ ଦେଲେ ଦରିଆ ପାର କରିହେବ, ତାକୁ ନେଇ ସମସ୍ତଙ୍କ ମହଲରେ ଦେଖା ଦେଇଛି ତତ୍ପରତା। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ନେତା ଓ କର୍ମୀଙ୍କ ପ୍ରଚାରରେ କମ୍ପୁଛି ଧାମନଗର ମଇଦାନ। ସବୁ ନିର୍ବାଚନରେ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳେ, ହେଲେ ଏବେ ପଞ୍ଚମୁଖୀ ଲଢ଼େଇ ଧାମନଗର ରାଜନୀତିକୁ ସରଗରମ କରିଛି। ବିଜେଡି ବିଜେପି ମଧ୍ୟରେ ଚାଲିଛି କଡ଼ା ମୁକାବିଲା। ହେଲେ ବିଜେଡିକୁ ଏବେ ରାଜୁ ଟେନସନ୍, କାରଣ ବିଜେଡିର କିଛି ଭୋଟ ରାଜୁ ଦାସଙ୍କ ଖାତାକୁ ଯିବା ନେଇ ଆକଳନ କରାଯାଉଛି। ଅନ୍ୟପଟେ ବିଜେଡି ଏହାକୁ ନେଇ ଏବେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଆଉ ଏ ଚର୍ଚ୍ଚା କାଳେ ରାଜୁଙ୍କ ଭୋଟ ନିଜ ଖାତାକୁ ଡାଇଭର୍ଟ କରିବ ବିଜେଡି। ବିଜେଡିର ଚାଣକ୍ୟ ତଥା ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏଠାରେ ନୂଆ ପ୍ଲାନ୍ ସହ ଗୋଟି ଚାଳନା ଆରମ୍ଭ କରିଛନ୍ତି। ଦର୍ଶକ ବନ୍ଧୁ, ଗୋଟେ ଦଳରେ କିଛି ନେତାଙ୍କ ସହମତି ଥିବାବେଳେ କନ୍ଦଳ ମଧ୍ୟ ରହିଥାଏ। ବେଳେବେଳେ ଏହି କନ୍ଦଳ ଦଳକୁ ଅଡ଼ୁଆରେ ପକାଇଥାଏ। କିଛି ନେତା ଦଳରେ ଥାଇ ମଧ୍ୟ ଦଳ ବିରୋଧୀ କାମ କରିଥାନ୍ତି, ଅର୍ଥାତ୍ ବର୍ଷା ଯୁଆଡ଼େ ଛତା ସିଆଡ଼େ। ଏବେ ଧାମନଗରରେ ସେଇଭଳି କିଛି ସ୍ଥିତି ଦେଖିବାକୁ ମିଳୁଛି, କାରଣ ଏବେ ରାଜୁ ଦାସ ଓ ଅବନ୍ତୀକୁ ନେଇ କନଫ୍ୟୁଜରେ ବିଜେଡି କର୍ମୀ। କାରଣ ଏବେ ସେମାନେ କାହାକୁ ସମର୍ଥନ କରିବେ? କିଛି ଗୋଷ୍ଠୀ ଅଛନ୍ତି ଯେଉଁମାନେ ରାଜୁକୁ ସମର୍ଥନ ତ କରୁଛନ୍ତି, ହେଲେ ବିଜେଡ଼ିରୁ କେମିତି ଅଲଗା ହେବେ ତାହା ତାଙ୍କୁ ଦ୍ୱିଧାରେ ପକାଇଛି। ଅନ୍ୟପଟେ କିଛି କର୍ମୀ ଅଛନ୍ତି, ସେମାନଙ୍କ ଦୁଇଟି ଚେହେରା ଦେଖିବାକୁ ମିଳୁଛି। ଏହା ହେଉଛି ଦିନରେ ରାଜୁ ରାତିରେ ବିଜୁ, ଅର୍ଥାତ୍ ଦିନରେ ରାଜୁଙ୍କ ପାଇଁ ପ୍ରଚାର କରୁଥିବା ବେଳେ ରାତିରେ ବିଜେଡି ସଭାରେ ସାମିଲ ହେଉଛନ୍ତି। ଫଳରେ ସେମାନେ କାହାକୁ ସମର୍ଥନ କରିବେ ବା ଭୋଟ ଦେବେ, ତାକୁ ନେଇ ସସ୍ପେନ୍ସ ଲାଗି ରହିଛି। ଏବେ ଧାମନଗର ଭୋଟ ହାତେଇବା ପାଇଁ ହୋଇଥିବା ପ୍ଲାନ୍ ଗଣିତ ଉପରେ ଆମେ ନଜର ପକାଇବା। ବିଭିନ୍ନ ଜୋନ୍ରେ କିଛି କିଛି ତୃଣମୂଳ ସ୍ତରର ନେତା ଅଛନ୍ତି, ବେଳେବେଳେ ସେମାନଙ୍କୁ ଖୋଜା ପଡ଼େ। ଏବେ ଠିକ୍ ସେମିତି କିଛି କଂଗ୍ରେସ ଓ ବିଜେପି ନେତାଙ୍କ ସହ ରାଜୁଙ୍କ ସଂଗଠନରୁ କିଛି ନେତାଙ୍କୁ ବିଜେଡି ନିଜ ଫରରେ କରିବାକୁ ଆରମ୍ଭ କରିଛି ପ୍ଲାନିଂ। କାରଣ ବବିଙ୍କ ପ୍ଲାନିଂ ସବୁବେଳେ ଭିନ୍ନ ରହିଥାଏ, ଫଳରେ ସବୁଠି ଦଳକୁ ବାଜିମାତ କରାଇବାରେ ସଫଳ ହୋଇଥାନ୍ତି। ଏବେ କ'ଣ ରହିବ ବବିଙ୍କ ରଣନୀତି? କେମିତି ଅନ୍ୟ ଦଳର ନେତାଙ୍କୁ ନିଜ ଦଳ ସପକ୍ଷରେ ଆଣି ବିରୋଧୀଙ୍କ ଭୋଟ ପରସେଣ୍ଟେଜକୁ ନିଜ ଆଡ଼କୁ ଆଣିବେ? ହେଲେ ଏବେ ଚର୍ଚ୍ଚା ହେଉଛି, ଏହି କଠିନ କାମକୁ ସଫଳ କରିବା ପାଇଁ ବବି ଦାସ ଏକ ନୂଆ ଟିମ୍କୁ ପ୍ଲାନିଂ ଦେଇ ଆରମ୍ଭ କରିଛନ୍ତି ଗୋଟି ଚାଳନା। ବିଶେଷ ସୂତ୍ରର ଏକ ସୂଚନା ଅନୁସାରେ ଆଜି ଏକ ଗୁପ୍ତ ବୈଠକ କରିଥିଲେ ବବି ଦାସ। ଏହି ବୈଠକରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ବୈଠକରେ ଭଗବାନପୁର, ଡୋବଲ, ଦଇପୁର ସହ ଅନ୍ୟ କିଛି ପଞ୍ଚାୟତର ମୁଖିଆ ନେତାଙ୍କ ସହ କର୍ମୀ ମଧ୍ୟ ଉପସ୍ଥିତ ରହିଥିଲେ। ଏବେ ସବୁଠାରୁ ବଡ଼ କଥା ହେଉଛି, କାଳେ ଏହି ସବୁ ନେତାଙ୍କ ସହ ରାଜୁ ଦାସଙ୍କର ଭଲ ସମ୍ପର୍କ ରହିଛି। କେବଳ ଏହା ନୁହେଁ, ଏମାନେ ବିଜେଡ଼ିକୁ ସମର୍ଥନ କଲେ ବିଜେପି ଓ କଂଗ୍ରେସର କିଛି ଭୋଟ ମଧ୍ୟ ବିଜେଡ଼ି ଖାତାକୁ ଆସିବ। ଫଳରେ ଏମାନଙ୍କୁ ନିଜ ଆଡ଼କୁ ଢଳାଇବା ପାଇଁ ପ୍ଲାନିଂ ଚଳାଇଛନ୍ତି ବବି ଦାସ। ସେପଟେ ଧୂସୁରୀରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଭାଇ ପ୍ରଦୀପ ମଲ୍ଲିକ ଜିଲ୍ଲା ପରିଷଦ ଥିବାରୁ ତାଙ୍କୁ ଏ ସମସ୍ତ ଅଞ୍ଚଳର ଟାଣୁଆ ନେତାଙ୍କୁ ବିଜେଡ଼ି ସପକ୍ଷରେ ଆଣିବାକୁ ଦାୟିତ୍ୱ ଦିଆଯାଇଛି। ଯଦି ବବିଙ୍କ ଏହି ପ୍ଲାନ୍ ସଫଳ ହୁଏ, ତେବେ ପୁଣି ଧାମନଗରରେ ଶୁଭିବ ଶଙ୍ଖଧ୍ୱନି। ଅନ୍ୟ ଦିଗକୁ ଦେଖିଲେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଶୋକ ନାୟକ 2017ରେ ବିଜେଡ଼ି ବିରୁଦ୍ଧରେ ରହି କରିଥିବା କିଛି ଚକ୍ରାନ୍ତ ପାଇଁ ଅଧିକ ପରିଶ୍ରମ କରୁଛି ବିଜେଡ଼ି, କାରଣ ସେ ସେହି ସମୟରେ ଭିତିରିଆ ବିଜେପିକୁ ସମର୍ଥନ କରିଥିଲେ। ଫଳରେ ବିଜେଡ଼ିର କିଛି ଭୋଟର ମଧ୍ୟ ବିଜେପି ଆଡ଼କୁ ଢଳିଥିଲେ। ସେହିପରି ବିଜୟ ପାଇଁ ଧାମନଗର ବ୍ଲକ ଓ ଏନ୍ଏସିରେ ସଂଖ୍ୟାଲଘୁ ଭୋଟରଙ୍କ ସଂଖ୍ୟା 25,000 ରହିଛି। ଏନ୍ଏସିରେ ଥିବା 11ଟି ୱାର୍ଡରେ ପ୍ରାୟ 15,000 ଭୋଟର ରହିଛନ୍ତି। ଧାମନଗର ବ୍ଲକର ଗୁଡ଼ିପୋଖରୀ, ଫିତେଇପୁର, ପନ୍ଦରବାଟିଆ, ବୟାଙ୍ଗଢି, ଜାଫରପୁର ଆଦି ଅଞ୍ଚଳରେ 10,000ରୁ ଉର୍ଦ୍ଧ୍ୱ ସଂଖ୍ୟାଲଘୁ ଭୋଟର ରହିଥିବାରୁ ଏମାନଙ୍କ ଉପରେ ସବୁ ରାଜନୈତିକ ଦଳ ନଜର ପକାଇଛନ୍ତି।
ଉପନିର୍ବାଚନରେ ଏହି 13ଟି ପଞ୍ଚାୟତ ଓ ଧାମନଗର ସଂଖ୍ୟାଲଘୁ ଭୋଟର ବିଜୟୀ ପ୍ରାର୍ଥୀଙ୍କ ପାଇଁ ନିର୍ଣ୍ଣାୟକ ସାବ୍ୟସ୍ତ ହେବେ ବୋଲି ମଧ୍ୟ କୁହାଯାଉଛି। ଏହା ତ କେବଳ ଆକଳନ ଗଣିତ, ହେଲେ ପୁରା ନମ୍ବର କେତେ ତା ଆସନ୍ତା 3ରେ ଇଭିଏମ୍ରେ ସିଲ୍ ହେବ। ଏହାପରେ ସ୍ପଷ୍ଟ ହେବ କାହା ଭାଗରେ କେତେ ନମ୍ବର ଭାଗ ପଡ଼ି କିଏ ବାଜିମାତ କରୁଛି। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।